କରୋନା ସଂକ୍ରମଣର ଭୟ ଭିତରେ ମୁମ୍ବାଇରେ ସ୍କୁଲ ଖୋଲିଛି। ଦୀର୍ଘ ଦିନ ପରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସରୁମ୍ରେ ପାଠପଢ଼ା ଆରମ୍ଭ ହୋଇଛି। କୋଭିଡ କଟକଣା ମାନି ସରକାରୀ ଓ ବେସରକାରୀ ସ୍କୁଲ ପିଲା ପାଠ ପଢ଼ିବାକୁ ଆସିଛନ୍ତି। ଏପଟେ ଓଡ଼ିଶାରେ ସ୍କୁଲ ଖୋଲିବାକୁ ଦାବି ହେଲାଣି। ରାଜ୍ୟରେ ସଂକ୍ରମଣ ହ୍ରାସ ପାଉଥିବାରୁ ଅଭିଭାବକ ଓ ଶିକ୍ଷାବିତ୍ ସ୍କୁଲ ଖୋଲିବାକୁ ଦାବି କରିଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ସ୍କୁଲ ଖୋଲିବା ସପକ୍ଷରେ ମତ ଦେଇଛନ୍ତି। ଗତ 2 ବର୍ଷ ହେବ ପିଲାମାନେ ସ୍କୁଲ ନ ଯାଇ ଘରେ ରହିଛନ୍ତି, ତେଣୁ ତୁରନ୍ତ ସ୍କୁଲ ଖୋଲିବା ପାଇଁ ଦାବି ହେଲାଣି। ସେପଟେ ସଠିକ୍ ସମୟରେ ଯୁକ୍ତ 2 ଓ ମ୍ୟାଟ୍ରିକ ପରୀକ୍ଷା ହେବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
2 ସପ୍ତାହ ମଧ୍ୟରେ ସଂକ୍ରମଣ ହାର ଯଥେଷ୍ଟ କମି ଆସିବ ବୋଲି ବୈଜ୍ଞାନିକମାନେ ମତାମତ ପୋଷଣ କରିଛନ୍ତି। ଏବେ ସାଙ୍ଗେ ସାଙ୍ଗେ ନ ଖୋଲି 2 ସପ୍ତାହ ବା 3 ସପ୍ତାହ ପରେ ଖୋଲିଲେ ଅଧିକ ପରିମାଣରେ ପିଲାମାନଙ୍କୁ ନିରାପଦରେ ସ୍କୁଲକୁ ଛାଡ଼ିବା ପାଇଁ ଅଭିଭାବକମାନେ ସହମତ ହେଇପାରନ୍ତି।